ତୁମେ ଯେତେବେଳେ ପ୍ରାର୍ଥନା କର, କପଟୀମାନଙ୍କ ପରି ହେବାନି, କାରଣ ସେମାନେ ସଭାଗୃହମାନଙ୍କରେ ଓ ରାସ୍ତାର କୋଣାକୋଣିରେ ଦଣ୍ଡାୟମାନ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି, ଯେଣ୍ଡା ସେମାନଙ୍କୁ ଲୋକେ ଦେଖନ୍ତି। ନିଶ୍ଚୟ କହୁଛି, ସେମାନେ ତାଙ୍କ ପ୍ରତିଫଳ ପାଇସାରିଛନ୍ତି। କିନ୍ତୁ ତୁମେ ଯେତେବେଳେ ପ୍ରାର୍ଥନା କର, ତୁମ ଘର ଭିତରକୁ ପ୍ରବେଶ କରି ଦ୍ୱାରଟିକୁ ବନ୍ଦ କର ଏବଂ ତୁମ ପିତାଙ୍କୁ, ଯିଏ ଗୁପ୍ତରେ ଅଛନ୍ତି, ସେଙ୍କୁ ପ୍ରାର୍ଥନା କର। ତୁମ ପିତା, ଯିଏ ଗୁପ୍ତରେ ଦେଖନ୍ତି, ସେ ତୁମକୁ ପ୍ରତିଫଳ ଦେବେ। ଏବଂ ଯେତେବେଳେ ପ୍ରାର୍ଥନା କର, ଅନ୍ୟ ଜାତିମାନଙ୍କ ପରି ବ୍ୟର୍ଥ ବାକ୍ୟର ଦୋହରଣ କରନି, କାରଣ ସେମାନେ ଭାବନ୍ତି, ଅଧିକ କଥା କହିଲେ ସେମାନେ ଶୁଣାଯିବେ। ସେହିପରି ସେମାନଙ୍କ ପରି ହେବାନି, କାରଣ ତୁମ ପିତା, ଯେତେବେଳେ ତୁମେ ତାଙ୍କୁ ଅର୍ଥାତ୍ ପ୍ରାର୍ଥନା କରିବା ପୂର୍ବରୁ ସେହି ସବୁକୁ ଜାଣନ୍ତି ଯେ ତୁମକୁ କ'ଣ ଆବଶ୍ୟକ।